ଆଜିଠାରୁ ଆରମ୍ଭ ହୋଇଛି ମୋହନ ସରକାର। ବିଜେପିର ନେତାମାନେ ମନ୍ତ୍ରୀ ଭାବେ ଶପଥ ନେଇଥିବା ବେଳେ ଶପଥ ଗ୍ରହଣ ଉତ୍ସବରେ ମଞ୍ଚରେ ଉପସ୍ଥିତ ଥିଲେ ବରିଷ୍ଠ ବିଜେପି ନେତା। ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତି ନୂଆ ସରକାର ଯଥାଶୀଘ୍ର ପାଳନ କରିବ ବୋଲି ଏମାନେ କହିଥିଲେ।
ଲେଖା ଛିଡ଼ିଗଲା, କାଲିଠୁ ଆରମ୍ଭ ହେବ ଖେଳ। ଓଡ଼ିଶାବାସୀଙ୍କ ପାଇଁ ଯେଉଁ ସ୍ୱପ୍ନ ନେଇଛନ୍ତି ମୋଦିଜୀ, ସେ ମୋଦିଜୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ କାଲି ସକାଳୁ ଖେଳ ଆରମ୍ଭ ହେବ ଭାରତୀୟ ଜନତା ପାର୍ଟିର। ଯେଉଁମାନେ ଏ ଦେଶକୁ ଲୁଟ୍ କରିଛନ୍ତି ବିଗତ 25 ବର୍ଷ ଧରି, ତାଙ୍କ କଥା ପ୍ରଥମେ ବିଚାର କରାଯିବ ଏବଂ ରତ୍ନ ଭଣ୍ଡାର କଥା ମଧ୍ୟ ବିଚାର ହେବ, ଚାରି ଦ୍ୱାର ଖୋଲିବା କଥା ବିଚାର ହେବ ଏବଂ ଓଡ଼ିଶାର ବିକାଶ, ଓଡ଼ିଶାର ସାମଗ୍ରିକ ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ ଏବଂ ଆର୍ଥିକ ସ୍ଥିତିର ମୁଣ୍ଡ ପିଛା ଆୟ, ପାରିବାରିକ ଆୟ ଏବଂ ଏକ ଦୀର୍ଘକାଳୀନ ସୂତ୍ରରେ ଓଡ଼ିଶାରେ ବିଜେପି ସରକାର ତାର ମଡେଲ କରିବ।
ମୁଁ ପ୍ରଥମରୁ କହିଛି, ଯୋ ଆଖ୍ୟା ଆକାଂକ୍ଷା ଲୋକଙ୍କ ପ୍ରଭୁ ଜଗନ୍ନାଥଙ୍କର ଯୋ ଆଶୀର୍ବାଦ ନେଇକରି ଆମେ ସତ୍ତାକୁ ଆସିଛୁ, ତାକୁ ସୁନିଶ୍ଚିତ ଆକାରରେ ପୂରଣ କରାଯିବ। ଅପେକ୍ଷା କରନ୍ତୁ, ଆପଣଙ୍କୁ ଶୁଭ ସୂଚନା ବହୁତ ଶୀଘ୍ର ମିଳିବ।
ଭାରତୀୟ ଜନତା ପାର୍ଟିର ଯେଉଁ ଇତିହାସ, ଯେଉଁ ଇତିହାସର ବୀଜ ବପନ କରିଥିଲେ ଆମର ପୂର୍ବଜମାନେ, ଭାରତୀୟ ଜନତା ପାର୍ଟିର ବରିଷ୍ଠମାନେ, ସେଥିରୁ ବହୁତ ଜଣ ଆଜି ଇହଧାମରେ ନାହାନ୍ତି। ଆଜି ସେମାନଙ୍କୁ ସମସ୍ତଙ୍କୁ ମନେ ପଡ଼ୁଛି, ଯେଉଁମାନେ ଏ ବୀଜ ବପନ କରିଥିଲେ 1980 ମସିହାରେ, ଯେଉଁଟା ଆଜି ପରିପକ୍ୱ ହୋଇକରି ଭାରତୀୟ ଜନତା ପାର୍ଟି ଭାବରେ ଓଡ଼ିଶାବାସୀଙ୍କୁ ସେବା ଦେବା ପାଇଁ ସରକାରକୁ ଆସିବାର ସୁଯୋଗ ପାଇଲା, ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଇଲା। ତେଣୁ ଐତିହାସିକ ଦିନ ଏବଂ ସେ ଐତିହାସିକ ଦିନରେ ମୋର ଭଳିଆ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଓଡ଼ିଶାର ସରକାରଙ୍କର କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେବାର ସୁଯୋଗ ପାଇଲି। ସେଟା ପୁଣି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଅନେକ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କର ଉପସ୍ଥିତିରେ। ତେଣୁ ନିଆରା ଅନୁଭବ, ନିଆରା ଅନୁଭୂତି।
4 କୋଟି ଓଡ଼ିଶାବାସୀଙ୍କୁ ଯେ ଭାରତୀୟ ଜନତା ପାର୍ଟିକୁ ସୁଯୋଗ ଦେଇଛନ୍ତି, ଆଉ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ଆଶା, ଆକାଂକ୍ଷା, ସ୍ୱପ୍ନ ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ମୋଦି ଗ୍ୟାରେଣ୍ଟି, ତାକୁ ଆଗାମୀ ଦିନରେ କାର୍ଯ୍ୟକାରୀ କରିବ ଏବଂ ଲୋକଙ୍କର ଆସ୍ଥା ଭାଜନ ପାଇଁ ଆମେ ଚେଷ୍ଟା କରିବୁ।
ଦେଖନ୍ତୁ, ବହୁତ ଦିନ ପରେ ଆମ ସମସ୍ତଙ୍କୁ ଓଡ଼ିଶା ମାର ସେବା କରିବା ପାଇଁ ସୁଯୋଗ ମିଳିଛି। ଏକ ପ୍ରଚଣ୍ଡ ରାଜନୈତିକ ଇଚ୍ଛାଶକ୍ତି ନେଇକି, ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ଆଶୀର୍ବାଦ ନେଇକି, ଯେଉଁ କଥା ମାନ୍ୟ ପ୍ରଧାନମନ୍ତ୍ରୀ ଓଡ଼ିଶା ପ୍ରଦେଶକୁ ଏକ ନମ୍ବର ପ୍ରଦେଶରେ ପରିଣତ କରାଯିବ ବୋଲି ମୋଦି ଗ୍ୟାରେଣ୍ଟି ହିସାବରେ ନିର୍ବାଚନ ସମୟରେ କହିଥିଲେ, ସେ କଥାକୁ ଆଖି ଆଗରେ ରଖିକି, ଲକ୍ଷ୍ୟ ହିସାବରେ ରଖିକି ଆମେ ସମ୍ପୂର୍ଣ୍ଣ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ, ଯେଉଁ ମାନଚିତ୍ର, ତାକୁ ଆଧାର କରିକି ଆମେ ଆଗକୁ ଚାଲିବାକୁ ଆରମ୍ଭ କରିଛୁ। ଆଜି ହିଁ ଆରମ୍ଭ କରିଛୁ। ଆଜି କ୍ୟାବିନେଟ୍ ମିଟିଂ ଅଛି। ଆଜି କିଛି ନିର୍ଦ୍ଦିଷ୍ଟ ବଡ଼ ନିଷ୍ପତ୍ତି ନେବୁ, ଯେଉଁ ନିଷ୍ପତ୍ତି ଆମର ମ୍ୟାନିଫେଷ୍ଟୋ ଏବଂ ସଂକଳ୍ପ ପତ୍ରରେ ଯାହା ଆମେ ଓଡ଼ିଶାବାସୀଙ୍କୁ କମିଟ୍ କରିଥିଲୁ, ଯେଉଁ କଥା ଆମେ ସେମାନେ ଓଡ଼ିଶା ପ୍ରଦେଶର ଲୋକମାନଙ୍କୁ ତାଙ୍କ ସାମ୍ନାରେ ମୋଦି ଗ୍ୟାରେଣ୍ଟି ହିସାବରେ ରଖିଥିଲୁ, ତାକୁ ପୂରଣ କରିବାର ପ୍ରଥମ ପଦକ୍ଷେପ ଆଜି ନେବାକୁ ଯାଉଛୁ। ତେଣୁକରି ପୁରାପୁରି ଭାବରେ କହିବାକୁ ଗଲେ ଆସନ୍ତା ଦିନମାନଙ୍କରେ ଏଠି ବିକାଶର ଏକ ପ୍ରଚଣ୍ଡ ଜୟଯାତ୍ରା ଚାଲିବ। ସେ କଥା ଆପଣମାନେ ବି ଦେଖିବେ, ଓଡ଼ିଶା ପ୍ରଦେଶ ବି ତାକୁ ଅନୁଭବ କରିବେ।
ମୁଁ ଆଗରୁ ବି ଦୃଢ଼ତାର ସହ କହିଛି, ଆଜି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମେ ବିଗତ ଦିନରେ ବିଧାନସଭାରେ ଆମର ସ୍ୱର ବି ଥିଲା ଏବଂ ଆମେ ଗଠନମୂଳକ ଭାବରେ ସରକାରଙ୍କୁ ପ୍ରସ୍ତାବ ବି ରଖୁଥିଲୁ। ଯେଉଁ ସମୟରେ କୋଲିସନ ଗଭର୍ଣ୍ଣମେଣ୍ଟ ଥିଲା, ଯେଉଁ ସମୟରେ ଆମେ ବିରୋଧୀ ଦଳରେ ଥିଲୁ, ସେଇ ସମୟରେ ବି ଆମେ ଥିଲୁ। ତ ସେଇ ଦୃଷ୍ଟିରୁ ଆଜି ସବୁଠାରୁ ବଡ଼ କଥା ହେଲା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆଶୀର୍ବାଦ ଅଛି ଓଡ଼ିଶା ପ୍ରଦେଶରେ। ଆଉ ଆମେ ସମସ୍ତେ ଜାଣିଛୁ ଓଡ଼ିଶା ଗୋଟେ ଖଣି ଖାଦାନର ଏବଂ ପ୍ରାକୃତିକ ସମ୍ପଦର ଭରପୂର୍ଣ୍ଣ ଥିବା ପ୍ରଦେଶ ଅଛି। ଯଦି ଯୋଜନା ସଠିକ ଭାବରେ ରୂପାୟନ ହୋଇପାରିବ, ନିଶ୍ଚିତ ଭାବରେ ଆମେ ବହୁତ ଆଗକୁ ଯାଇ ବଢ଼ିପାରିବା। ସେହି ଦୃଷ୍ଟିରୁ ଆମର ଯେଉଁ ମନ୍ତ୍ରିମଣ୍ଡଳ ଅଛି ଏବଂ ଯେଉଁମାନେ ବିଶ୍ୱାସ ଭରସା କରିଛନ୍ତି, ସମସ୍ତଙ୍କ ବିଶ୍ୱାସ ଭରସାକୁ ଆଧାର କରି ଆମେ ଆଗାମୀ ଦିନରେ କାମ କରିବୁ। ଏବଂ ମୁଁ ଯାହା ଆଶା କରୁଛି, ଯାହା ଆମେ ପ୍ରତିଶ୍ରୁତି ଦେଇଛୁ, ସେ ପ୍ରତିଶ୍ରୁତି ପାଳନ କରିବାରେ ଆମେ ସମ୍ପୂର୍ଣ୍ଣ ସକ୍ଷମ ହେବୁ 100%, ଏ ମୋର ବିଶ୍ୱାସ। ଗତକାଲି ମୁଁ ଯେତେବେଳେ ବସିକିନା ମୁଁ ଆମ ଭାଇମାନଙ୍କ ସାଙ୍ଗରେ ବସି ଚିନ୍ତା କରୁଥିଲୁ, ସେ ସମୟରେ ଆମେ ଏ ଗୋଟେ ଆଲୋଚନା କରୁଥିଲୁ। ସେଇ ଦୃଷ୍ଟିରୁ ମୁଁ ଓଡ଼ିଶାର ଜନସାଧାରଣଙ୍କୁ, 4.5 କୋଟି ଓଡ଼ିଆ ଲୋକକୁ ମୁଁ ବିଶ୍ୱାସ ଦେବା ପାଇଁ ଚାହେଁ, ଆପଣ ଯେଉଁ
ଦେଖନ୍ତୁ, ମୁଁ ଭାବୁଛି ଏ ପଦ ନୁହେଁ, ଏ ଦାୟିତ୍ୱ। 4.5 କୋଟି ଓଡ଼ିଆ ଯେଉଁ ଆଶା ବିଶ୍ୱାସ ଭାରତୀୟ ଜନତା ପାର୍ଟି ଉପରେ ପ୍ରକଟ କରିକି ସରକାର କରାଇଛନ୍ତି, ଇଏ ଦାୟିତ୍ୱ ସେଇ ଆହ୍ୱାନକୁ, ଯେଉଁ ଆହ୍ୱାନ ଆମେ ସଂକଳ୍ପ ପତ୍ରରେ ସ୍ଥାନିତ କରିଥିଲୁ, ଇଏ ଦାୟିତ୍ୱ ପ୍ରଭୁ ଜଗନ୍ନାଥଙ୍କଠୁ ମିଳିଥିବା ଆଶୀର୍ବାଦକୁ ଆଗାମୀ ଦିନରେ ଜାରି ରଖିବା ପାଇଁ।
ଲୋକ ଯେଉଁ ଆଶା ଭରସା ନେଇକି